ବଲିଉଡ ଅଭିନେତା ଶାହରୁଖ ଖାନଙ୍କ ପୁଅ ଆରୟନ ଖାନଙ୍କ ଜାମିନକୁ କୋର୍ଟ ପ୍ରତ୍ୟାଖ୍ୟାନ କରିବା ପରେ ତାଙ୍କୁ ଆର୍ଥର ରୋଡ ଜେଲରେ କେତେଦିନ ରହିବାକୁ ପଡ଼ିବ, ତାହା ଆରୟନ ନିଜେ ଜାଣିନାହାନ୍ତି। ଏହି ଖବର ଶୁଣିବା ପରେ ଆପଣମାନେ ଭାବୁଥିବେ, ଏତେ ଐଶ୍ୱର ରହୁଥିବା ପିଲା ଜେଲରେ କିଭଳି ଭାବରେ ନିଜ ଜୀବନ ଅତିବାହିତ କରୁଛି। ତେବେ ମୁଁ ଆଜି ଆପଣମାନଙ୍କୁ ଜଣାଇବି ଆରୟନ ଖାନ ଜେଲ ଭିତରେ କିଭଳି ଭାବରେ ତାଙ୍କ ଜୀବନ ଅତିବାହିତ କରୁଛନ୍ତି। ତେବେ ଆସନ୍ତୁ ଜାଣିବା ସେ ବିଷୟରେ କିଛି ଅଧିକ କଥା। କ୍ରୁଜରୁ ଆର୍ୟନଙ୍କ ସହ ତାଙ୍କର ସାଙ୍ଗମାନଙ୍କୁ ମଧ୍ୟ ପୋଲିସ ଗିରଫ କରିଥିଲା। ତେବେ ଆର୍ୟନଙ୍କ ସହ ବାକି ଅଭିଯୁକ୍ତମାନଙ୍କୁ ମଧ୍ୟ ଜେଲର ପ୍ରଥମ ମହଲାରେ ଥିବା ବ୍ୟାରେକ୍ ନମ୍ବର 1ରେ ରଖାଯାଇଛି। ବର୍ତ୍ତମାନ ପର୍ଯ୍ୟନ୍ତ ଜେଲର ଯାହା ୟୁନିଫର୍ମ ରହିଛି, ତାହା କାହାରିକୁ ଦିଆଯାଇ ନାହିଁ। ସମସ୍ତଙ୍କୁ 5 ଦିନ ପର୍ଯ୍ୟନ୍ତ ବ୍ୟାରେକ୍ ନମ୍ବର 1ରେ କ୍ୱାରେଣ୍ଟାଇନ୍ ଘରେ ରଖାଯିବ। ଯଦି ସେମାନଙ୍କ ଭିତରୁ କାହାର କରୋନାର ଲକ୍ଷଣ ବାହାରିବ, ତେବେ ସେମାନଙ୍କୁ ପରୀକ୍ଷା କରାଯିବ। ଆରୟନ ଖାନଙ୍କ ସମେତ ପ୍ରାୟ 8 ଅଭିଯୁକ୍ତ ରିପୋର୍ଟ ପରୀକ୍ଷା ହେବା ପରେ ନେଗେଟିଭ୍ ଆସିଥିଲା। ସମସ୍ତେ କୋଭିଡ-19ର ଦୁଇଟି ଯାକ ଟିକା ନେଇଛନ୍ତି। ସେଥିପାଇଁ ସେମାନଙ୍କୁ କେବଳ 5 ଦିନ ପାଇଁ କ୍ୱାରେଣ୍ଟାଇନ୍ ଘରେ ରଖାଯାଉଛି। ସେପଟେ ବଡ଼ ଘରର ପିଲା ହୋଇଥିଲେ ମଧ୍ୟ କାହାରିକୁ ବିଶେଷ ଚିକିତ୍ସା ଦିଆଯାଇ ନାହିଁ। ଜେଲରେ ଯେମିତି ଅନ୍ୟ ଅଭିଯୁକ୍ତମାନେ ଜୀବନ କାଟୁଛନ୍ତି, ସେହିଭଳି ସେମାନେ ମଧ୍ୟ ଜୀବନ କାଟୁଛନ୍ତି। ଏନ୍ସିବିର ହେଫାଜତରେ ବର୍ତ୍ତମାନ ପର୍ଯ୍ୟନ୍ତ ଆରୟନ ଖାନ ଏବଂ ଅନ୍ୟ ଅଭିଯୁକ୍ତମାନଙ୍କୁ ସେମାନଙ୍କ ଆବଶ୍ୟକୀୟ ଅନୁଯାୟୀ ସବୁ ଜିନିଷ ଯୋଗାଇ ଦିଆଯାଇଥିଲା। କିନ୍ତୁ ଜେଲ୍ ଯିବା ପରେ ଆରୟନ ଖାନଙ୍କୁ କିଛି ବିଶେଷ ସୁବିଧା ମଧ୍ୟ ମିଳିବନି। ଯଦି ସେମାନେ ଘର ତିଆରି ଖାଇବା ଖାଇବାକୁ ଚାହାନ୍ତି, ତେବେ ସେମାନଙ୍କୁ କୋର୍ଟର ଅନୁମତି ନେବାକୁ ପଡ଼ିବ। ଯଦି କୋର୍ଟ ଏଥିରେ ରାଜି ହେବ, ତେବେ ସେ ଘର ତିଆରି ଖାଦ୍ୟ ଖାଇପାରିବେ। କିନ୍ତୁ ବିଶେଷ ସୂତ୍ରରୁ ଯାହା ଖବର ମିଳିଛି, କୋର୍ଟର କଡ଼ା ନିର୍ଦ୍ଦେଶ ହୋଇଛି ସେମାନଙ୍କୁ ବାହାର ଖାଦ୍ୟ କିଛି ନ ଦିଆଯିବାକୁ। ଯେହେତୁ ସେମାନେ ଜେଲରେ ରହୁଛନ୍ତି, ତେବେ ସେମାନଙ୍କୁ ସେଠାରେ ଥିବା ଜେଲର ଖାଦ୍ୟ ମଧ୍ୟ ଖାଇବାକୁ ପଡ଼ିବ ଏବଂ ସେଠାର ରୁଟିନ୍ ଅନୁସରଣ କରିବାକୁ ପଡ଼ିବ। ସକାଳ 6ଟାରେ ଉଠିବା ସମସ୍ତଙ୍କ ପାଇଁ ବାଧ୍ୟତାମୂଳକ ଅଟେ। ଏହାକୁ କେହି ବି ଖିଲାପ କରିପାରିବେ ନାହିଁ। ଏହାପରେ 7ଟାରେ ତାଙ୍କୁ ଜଳଖିଆ ଖାଇବାକୁ ଦିଆହେବ ଏବଂ ସେହି ଜେଲରେ ଜେଲ୍ ବାସିନ୍ଦାଙ୍କ ପାଇଁ ଜଳଖିଆରେ ଶିରା ଏବଂ ପୋହା ଖାଇବାକୁ ଦିଆଯାଇଥାଏ, ଯାହା ସମସ୍ତେ ଖାଇବାକୁ ମଧ୍ୟ ବାଧ୍ୟ। 11ଟାରେ ସମସ୍ତଙ୍କୁ ମଧ୍ୟାହ୍ନ ଭୋଜନ ଦିଆଯିବ। ଦିନରେ ଏବଂ ରାତିରେ ଖାଇବାରେ ରୁଟି, କିଛି ତରକାରୀ, ଭାତ ଏବଂ ଡାଲି ଦିଆଯାଇଥାଏ। ଆରୟନ ଖାନ କିମ୍ବା କୌଣସି ବି ଅଭିଯୁକ୍ତଙ୍କୁ ଜେଲ୍ ଭିତରେ ବୁଲିବାର ଅନୁମତି ନାହିଁ, କାରଣ ସମସ୍ତେ 5 ଦିନ କ୍ୱାରେଣ୍ଟାଇନରେ ରହିବେ। ଯଦି ଆରୟନ ଖାନ କିମ୍ବା ଅନ୍ୟ ଅଭିଯୁକ୍ତମାନେ କିଛି ଅଧିକ ଖାଇବାକୁ ଚାହିଁବେ, ତେବେ ତାଙ୍କୁ କ୍ୟାଣ୍ଟିନରେ କିଛି ଅଧିକ ପଇସା ଦେବା ଦ୍ୱାରା ଖାଇବା ମିଳିବ। ଏହିସବୁ ପଇସା ମନି ଅର୍ଡର ସାହାଯ୍ୟରେ ନେଇପାରିବେ। ରାତି ଖାଇବା ସମସ୍ତଙ୍କୁ ସନ୍ଧ୍ୟା 6ଟା ସୁଦ୍ଧା ଦିଆଯାଉଛି, କିନ୍ତୁ କିଛି ଜଣଙ୍କୁ ଏହି ରାତି ଖାଇବା ରାତି 8ଟାରେ ମଧ୍ୟ ଦିଆଯାଉଛି। ଜେଲରେ ରହୁଥିବା ଲୋକମାନେ ସେମାନେ ନିଜ ନିଜ ଖାଇବା ପ୍ଲେଟ୍ ନିଜ ପାଖରେ ରଖିବେ ଏବଂ ଖାଇବା ସମୟରେ ଆଣି ସେଥିରେ ଖାଇ ନିଜେ ସେହି ପ୍ଲେଟ୍କୁ ମଧ୍ୟ ସଫା କରିବେ ଏବଂ ପୁଣି ଥରେ ନିଜ ପାଖରେ ରଖିବେ। ତାଙ୍କୁ ମଧ୍ୟ ଠିକ୍ ସେଇଭଳି ପ୍ଲେଟ୍ ନିଜ ପାଖରେ ରଖିବାକୁ ପଡ଼ିବ ଏବଂ ନିଜେ ସଫା କରିବାକୁ ପଡ଼ିବ। ଜେଲ୍ ଅଧିକାରୀଙ୍କ ପାଇଁ ସକାଳ 6ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଜେଲ୍ ଖୋଲା ରହିବ। ଏହାପରେ କାହାକୁ ଭିତରକୁ ଆସିବାକୁ ଅନୁମତି ଦିଆଯାଏ ନାହିଁ। ତେବେ ସେ ଯେତେ ବଡ଼ ବାପାର ପିଲା ହେଉଥାନ୍ତୁ ନା କାହିଁକି କି କେଉଁ ସୁପରଷ୍ଟାର, ଜେଲ୍ ଭିତରେ ଅନ୍ୟ ଅଭିଯୁକ୍ତମାନେ କେଉଁଭଳି ଭାବରେ ରହୁଛନ୍ତି, ସେମାନଙ୍କୁ ମଧ୍ୟ ସେହିଭଳି ଭାବରେ ରହିବାକୁ ପଡ଼ିବ। ତେବେ ଯାହା ଜଣାପଡ଼ୁଛି, କିଙ୍ଗ ଖାନଙ୍କ ନୂଆ ପରିଚୟ ଜେଲରେ ରହିଛି କଏଦୀ ନମ୍ବର 965। ତେବେ ବର୍ତ୍ତମାନ ସମୟ ହୋଇଛି, ପୁଣି ଆସିବି ଆଉ କିଛି ନୂଆ ଖବର ସହ। ଅଧିକ ଖବର ପାଇଁ ଆମ ଫେସବୁକ୍ ଓ ୟୁଟ୍ୟୁବରେ ଲାଇକ୍ କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ ଆଉ ଦେଖୁଥାନ୍ତୁ ସ୍ୱାଧିକାର ନ୍ୟୁଜ୍।